୩ ମାସର ଶିଶୁ ସହ ମା ଥାନାର ଦ୍ୱାରସ୍ଥ। ସ୍ୱାମୀଙ୍କ ପ୍ରତାରଣାର ଶିକାର ହୋଇ ନିଜ ୩ ମାସର ଶିଶୁପୁତ୍ର ସହ ଜଣେ ମହିଳା ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ପ୍ରକାଶ ଯେ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଖରସେଲପଡ଼ାରେ ରହୁଥିବା ଲୁଇସିଙ୍ଗା ଥାନା ଝାରମୁଣ୍ଡା ଗ୍ରାମର ସାବିତ୍ରୀ ତରିଆ ଓ ଏହି ଗ୍ରାମର ନିରୋଜ ଧରୁଆ 2012ରୁ ଉଭୟ ପରସ୍ପରକୁ ପ୍ରେମ କରୁଥିଲେ। ଗତବର୍ଷ ନିରୋଜ ଓ ସାବିତ୍ରୀ ତ୍ରିପୁର ଚାଲିଯାଇ ସେଠାରେ ଏକ ସୂତାକଳରେ କାମ କରୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପରେ ଗତ ଫେବୃଆରୀ 25ରେ ସାବିତ୍ରୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଶିଶୁପୁତ୍ର ଜନ୍ମର 13 ଦିନ ପରେ ନିରୋଜ କାହାକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ତାଙ୍କ ମୋବାଇଲ ନମ୍ବରକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ବି ସମ୍ଭବପର ହୋଇନଥିଲା। ଫଳରେ ସାବିତ୍ରୀ ନବଜାତ ପୁଅ ସହ ବଲାଙ୍ଗୀର ଚାଲି ଆସିଥିଲେ। ନିରୋଜଙ୍କ ଗାଁ ଝାରମୁଣ୍ଡା ସ୍ଥିତ ଘରକୁ ଯାଇଥିବା ବେଳେ ପରିବାର ଲୋକେ ମା ପୁଅକୁ ଗ୍ରହଣ କରିନଥିବା ସାବିତ୍ରୀ ପ୍ରକାଶ କରିଛନ୍ତି। ଫଳରେ ସେ ପ୍ରତାରଣାର ଶିକାର ହୋଇଥିବାରୁ ଆଜି ଅପରାହ୍ନ 2ଟା ସମୟରେ ବଲାଙ୍ଗୀର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ସାବିତ୍ରୀ ତରିଆ, ଝାରମୁଣ୍ଡାରୁ। ମୋର୍ ସ୍ୱାମୀ ମୋତେ ଛାଡ଼ିକରି ଭାଗି ଯାଇଛନ୍, ନିରୋଜ ଧରୁଆ, ଝାରମୁଣ୍ଡାର। ଆମେ ଦୁଇ ଜଣ ଲଭ୍ କଲୁ, ତାପରେ ଗାଁରୁ ଦେହରେ ହେଲା। ତାପରେ କିନି ଅଙ୍ଗୁ ଇଟା କପଡ଼ା କମ୍ପାନୀକେ ପଲାନୁ ବାହାରକେ। ସେନେ ଇ ଜନମ ହେଲା ଯେନ୍ତା ହସ୍ପିଟାଲ ଜନମ ହେଲା, ଅଙ୍ଗୁଲ ହସ୍ପିଟାଲ। ତାପରେ ସେ କିନି ମୋତେ କହିଲା ଯେ ଛୁଆକେ ବିକି ଦମୁ ବୋଇଲା ଯେ ମୁଇଁ ନେଇ ବିକେ ବଇନି ଯେନ୍ତା ମୋତେ ଛାଡ଼ିକରି ପଲେଇଗଲା। କିନି ମୋର୍ ବାପା କହୁଛନ୍, ଠିକ୍ କରିଛନ୍, ଛୁଆକେ ଦେଇଦମୁ ବୋଲିକରି କହିଲା ମୋତେ। ତାର୍ ବାପା ପରେ କେନେ ଠିକ୍ କରିଦେଲେ ଏଇ ଛୁଆକେ ଦେବାର୍ ଲାଗି। 3 ମାସର 2 ତାରିଖ ଗଲା ଥାନାକେ ହେଇଛେ। ମୋତେ ନ୍ୟାୟ ଦରକାର।